କୁକୁରକୁ ବିଷ ଦେଇ ମାରିଦେଲେ। ଏକା ସାଙ୍ଗେ ୭ କୁକୁରକୁ ବିଷ ଦେଇ ମାରିଦେଲେ ଦୁର୍ବୃତ୍ତ। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ମୈତ୍ରୀ ବିହାର ଥାନା ସ୍ଥିତ ସିଏନ୍ ଶ୍ରମିକ ବସ୍ତିରେ। କେହି ଦୁର୍ବୃତ୍ତ ଖାଦ୍ୟରେ ବିଷ ଦେଇ ମାରିଦେଇଥିବା ଅଭିଯୋଗ ହୋଇଛି। କୁକୁରକୁ ମାରିବା ପରେ ଏହାକୁ ନେଇ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଏନେଇ ପିପୁଲ ଫର୍ ଆନିମଲର ପ୍ରତିଷ୍ଠାତା ମୈତ୍ରୀ ବିହାର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଗତ ରାତିରେ କୁକୁରମାନଙ୍କୁ ବିଷ ଦିଆଯାଇଥିବା ବେଳେ କୁକୁରମାନେ ରକ୍ତବାନ୍ତି କରି ମରି ପଡ଼ିଥିଲେ। ସେମାନଙ୍କ ମଧ୍ୟରୁ ଗୋଟିଏ କୁକୁରକୁ ଗୁରୁତର ଅବସ୍ଥାରେ ଆମ୍ବୁଲାନ୍ସରେ ମେଡିକାଲ ନିଆଯାଇଥିଲା। କିଏ ଏବଂ କାହିଁକି କୁକୁରଙ୍କୁ ବିଷ ଦେଇ ମାରିଲା ତାହା ଜଣାପଡ଼ିନି। ଦୋଷୀମାନଙ୍କୁ କଠୋର ଦଣ୍ଡ ଦେବା ପାଇଁ ସ୍ଥାନୀୟ ଲୋକେ ଏବଂ ପଶୁପ୍ରେମୀ ସଂଗଠନ ଦାବି କରିଛନ୍ତି।
କାହାକୁ ଭାଲୁ, କାହାକୁ କାଳୁ ଏବଂ କାହାକୁ ହାତୀ ବୋଲି ସମ୍ବୋଧନ କରୁଥିଲେ। କୁକୁର ନୁହେଁ ତ ସତେ ଏମିତି ମଣିଷ, ଏମିତି ଏକ ନିଆରା ସମ୍ପର୍କ ଗଢ଼ି ଉଠିଥିଲା ଅଞ୍ଚଳରେ। କିନ୍ତୁ ଗତକାଲି ୭ଟି କୁକୁର, ଶାବକ ସମେତ ୭ଟି କୁକୁରଙ୍କର ଜୀବନ ଯାଇଛି, ବିଷକ୍ରିୟା ଦ୍ୱାରା ଯାଇଛି, ଯାହାଫଳରେ କି ଅନ୍ତେବାସୀମାନେ, ଏ ଅଞ୍ଚଳର ଲୋକମାନେ ଭାଙ୍ଗି ପଡ଼ିଛନ୍ତି।
ଏଠାରେ 40ଟି କୁକୁର ରହୁଛନ୍ତି ନିଜ ପରିବାର ଭଳିଆ। ଯେହେତୁ ଆମେ 25 ବର୍ଷ ହେଲାଣି ଏଇ ଜାଗାରେ ଅଛୁ, ଆମରି ଆଖି ଆଗରେ ସେମାନେ ଜନ୍ମ ହେଇକି ଆଜି ବଡ଼ ହେଇଛନ୍ତି। ତେଣୁକରି ଶ୍ରଦ୍ଧାରେ ଆମେ ତାଙ୍କୁ ସୁକୁଟି ଆଉ ଭାଲୁ, ତାପରେ ଆମର ହାଚି ଆଉ କାଳିଆ, ଏମିତି ସବୁ ନାଁ ଧରି ଆମେ ତାଙ୍କୁ ଗେଲରେ ଶ୍ରଦ୍ଧାରେ ଡାକୁଥାଉ। ସିଏ ପ୍ରତ୍ୟେକ ଦିନ ଆମେ ଯେମିତି ଖାଦ୍ୟ ଖାଇଥାଉ, ତାଙ୍କୁ ମଧ୍ୟ ଆମେ ଖାଦ୍ୟ ଦେଇଥାଉ, ରୁଟି, ଭାତ, ତରକାରୀ ଏମିତି। ଯେହେତୁ ଭୁବନେଶ୍ୱର ସ୍ମାର୍ଟ ସିଟି ହେଇଛି, ତେଣୁକରି ତାଙ୍କର କୌଣସି ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ହୋଇନାହିଁ। ତେଣୁକରି ଯେହେତୁ ଆମ କଲୋନୀରେ ଅଛନ୍ତି, ତେଣୁକରି ତାଙ୍କର ଭଲ ମନ୍ଦ ବ୍ୟବସ୍ଥା ଆମେ ଦେଖୁ, ପରିବାର ସଦସ୍ୟ ଭଳିଆ ତାଙ୍କୁ ଭାବୁ ନିଜକୁ। କୌଣସି ଦୁର୍ବୃତ୍ତ ଖାଦ୍ୟରେ ବିଷାକ୍ତ ଦ୍ରବ୍ୟ ମିଶାଇକି ତାଙ୍କୁ ଦେଇଛି, ଯାହାଫଳରେ ସେମାନେ ଜଣଙ୍କ ପରେ ଜଣ ୭ଟି ଜୀବନ ଆଜି ଚାଲିଯାଇଛି, ଯାହାଫଳରେ ଆମେ କଲୋନୀବାସୀ ବହୁତ ମର୍ମାହତ ହେଇଛୁ।
ସେ ଯାହାକୁ ବାନ୍ତି କରିଥିଲା, ତାର 3ଟି ପିଲା ବି ତାକୁ ସେଇଆକୁ ଖାଇଦେଲେ। ଖାଇସାରିଲା ପରେ ସିଏ ବି ଆସ୍ତେ ଆସ୍ତେ ଢଳେଇକି ବାନ୍ତି କଲେ। ବାନ୍ତି କରିକି ସିଏ ବି ଛୋଟ ଛୋଟ ହେଲେ। ଏମିତି ବହୁତ ଦୁଃଖର ଖବର ଲାଗିଲା ସକାଳୁ। ତାପରେ ଆଉ ବି ରାତିରେ ନିଦ ହେଲାନି, ଏମିତି ଭଲ ଲାଗିଲାନି ଆମକୁ। ରାତିରେ ଭୋରୁ ସକାଳୁ ଉଠିକି ଦେଖିଲା ବେଳକୁ ଆଉ କେତେ ଜାଗାରେ ବି 3ଟା କୁକୁର ମରିଛନ୍ତି। ଆମ ଦୁଆର ମୁହଁରେ ବି 3ଟା କୁକୁର, ଆମ ସାମ୍ନାରେ ବି ଗୋଟେ କୁକୁର ଏମିତି ପଡ଼ିକି ମରିଛନ୍ତି।
ଆପଣଙ୍କ ସାମ୍ନାରେ ଅଛି, ଆପଣ ମଧ୍ୟ ଗୋଟେ କୁକୁରକୁ ରେସ୍କ୍ୟୁ କରିଛନ୍ତି, ମେଡିକାଲ ନେଇଛନ୍ତି, କ'ଣ କହିବେ?
ହଁ, ଆଜି ସକାଳୁ ଖବର ପାଇଲୁ ଯେ କେହି ଜଣେ ଦୁର୍ବୃତ୍ତ, ଜଣେ କି ଦୁଇ ଜଣ ଆମେ ତ ଜାଣିନୁ, ତ ଏଇ ଯେଉଁ ଶ୍ରମିକ ବସ୍ତି, ସିଅନ ଶ୍ରମିକ ବସ୍ତି ରହିଛି ଚନ୍ଦ୍ରଶେଖରପୁରରେ, କେତେଟା କୁକୁର ମରିକି ପଡ଼ିଛନ୍ତି ଏବଂ ଆମେ ଦେଖିଲା ବେଳକୁ ଏଇଟା ବିଷ ଦିଆହେଇକି ମରା ହେଇଛି ଏବଂ 6ଟା କୁକୁର ମରିସାରିଛନ୍ତି, ଏଠି ପଡ଼ିଛନ୍ତି। ଏବଂ ଗୋଟିଏ କୁକୁରକୁ ଆମେ ସିରିୟସଲି, ତାଙ୍କୁ ସିରିୟସ୍ ଥିଲା, ତାକୁ ହସ୍ପିଟାଲକୁ ପଠେଇଛୁ ଶହୀଦନଗର। ତାଙ୍କୁ କିଏ ମାରିଲା ତା ତ ପୋଲିସ ନିଶ୍ଚୟ ଇନଭେଷ୍ଟିଗେସନ୍ କରିବ। ଆମେ ଏଫଆଇଆର୍ ଦେଇଛୁ ଏବଂ ଏସବୁ ବଡ଼ ଦୁଃଖଦ ଘଟଣା। ଏବଂ ଯେଉଁ ପରିବେଶ ପାଇଁ ଯେଉଁ ତାଙ୍କର ଯେଉଁ ଅଧିକାର ରହିଛି, ପଶୁ ପକ୍ଷୀ ଜୀବଜନ୍ତୁ ମଣିଷ ଯେମିତି ମିଶିକି ରହିବେ, ଯେଉଁ ଅଧିକାର ତାଙ୍କର ରହିଛି, ସେଇ ଆଇନ ବି ତାଙ୍କୁ ପ୍ରୋଟେକ୍ସନ୍ ଦେଉଛି। ତେଣୁ ଆମେ ସେଇ ଆଇନ ଅନୁସାରେ ଏଫଆଇଆର୍ ଲଞ୍ଚ କରିଛୁ, ଯେଉଁ Prevention of Cruelty to Animals Act ଅଛି, ସେକ୍ସନ୍ 11 ଏବଂ IPC 420, 429 ଏବଂ ଆମର ସମ୍ବିଧାନ ଯେଉଁ ଅଧିକାର ଦେଇଛି ସମସ୍ତଙ୍କୁ ବଞ୍ଚିବା ପାଇଁ, ଏ ପରିବେଶ ଭିତରେ ସମସ୍ତେ ରହିବେ। ତେଣୁ ସେଇ ଅନୁସାରେ ଆମେ ଏଫଆଇଆର୍ ଦେଇଛୁ। ଆମେ ଆଶା କରୁଛୁ ଏବଂ ଡିମାଣ୍ଡ କରୁଛୁ ଯେ ଯେଉଁ ଦୁର୍ବୃତ୍ତ ଏଇଭଳି ଭାବରେ କଠୋର ଭାବରେ ଏ ଯେଉଁ ମାରିଛି ନିରୀହ ପଶୁମାନଙ୍କୁ, ଯାହାର ପାଟି ଫିଟେନି, ତାଙ୍କ ଆଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ତାଙ୍କୁ ଆରେଷ୍ଟ କରାଯାଉ। ଯେଉଁ ଆଇନ ରହିଛି, ଆରେଷ୍ଟ କରି ତାଙ୍କୁ ଜେଲ୍ ପଠାଯାଉ।
ଆଗକୁ ମଧ୍ୟ ଉଦାହରଣ ରହିବ ଯେ ନିରୀହ ପଶୁପକ୍ଷୀକୁ କେହି ଯେମିତି ନ ମାରନ୍ତୁ, ସେଥିପାଇଁ ଦଣ୍ଡ ବିଧାନ ଆବଶ୍ୟକ ବୋଲି ମନ୍ତବ୍ୟ ଦେଇଛନ୍ତି ପଶୁପ୍ରେମୀମାନେ ଏବଂ ବିଭିନ୍ନ ସଂଗଠନ ଏବଂ ସ୍ଥାନୀୟ ବାସିନ୍ଦା। ତେବେ ଇଏ ସବୁ ପରେ ମଧ୍ୟ ଏଇ ଯେଉଁ ନିରୀହ ୭ଟି ଜୀବନ ଯାଇଛି, ୟାର ପରବର୍ତ୍ତୀ ପରିସ୍ଥିତି କ'ଣ ହେବ ଏବଂ ୟାକୁ ନେଇ କ'ଣ ପ୍ରତିକ୍ରିୟା ମିଳିବ ବା କ'ଣ ପଦକ୍ଷେପ ନିଆଯିବ ପ୍ରଶାସନ ହୁଅନ୍ତୁ ବା ସ୍ଥାନୀୟ ଲୋକଙ୍କ ପକ୍ଷରୁ? ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।